ଓଲଟି ପଡ଼ିଲା 40 ଯାତ୍ରୀଙ୍କୁ ନେଇ ଯାଉଥିବା ବୋଟ୍। ଚିତ୍କାର କରି ଦୁଲଦାଲ ହୋଇ ପାଣିରେ ବୁଡ଼ିଗଲେ ସବୁ ଯାତ୍ରୀ। କୂଳ ଛାଡ଼ି 50 ମିଟର ଯିବା ପରେ ଘଟିଲା ଏମିତି। ହଁ ଦର୍ଶକ ବନ୍ଧୁ, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ସମୁଦ୍ର ମଝିରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବୋଟ୍ ଓଲଟି ପଡ଼ିଛି। ଆଉ ବୋଟ୍ରେ ଥିବା ସମସ୍ତ ଯାତ୍ରୀ ବୁଡ଼ି ଯାଇଛନ୍ତି। ଖବର ପାଇବା ପରେ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ କି ପ୍ରକୃତରେ ବୋଟ୍ରେ କେତେ ଜଣ ଲୋକେ ଯାତ୍ରା କରୁଥିଲେ। ପୋଲିସର କହିବା ହିସାବରେ ବର୍ତ୍ତମାନ ଲୋକଙ୍କୁ ରକ୍ଷା କରିବାକୁ ଚେଷ୍ଟା କରାଯାଉଛି। ତେବେ ଘଟଣାଟି ଘଟିବା ପରେ କିଛି ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ମୁମ୍ବାଇ ପୋଲିସର କହିବା ହିସାବରେ ଏହି ବୋଟ୍ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫଣ୍ଟା ଆଡ଼କୁ ଯାଉଥିଲା। ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଘଟଣାଟି ବୁଧବାର ଦ୍ୱିପ୍ରହରରେ ଘଟିଛି। ସେତେବେଳେ ପାଗ ପୁରା ସଫା ହେବା କାରଣରୁ ଗେଟୱେ ଅଫ୍ ଇଣ୍ଡିଆରେ ବିପୁଳ ମାତ୍ରାରେ ପର୍ଯ୍ୟଟକ ମଧ୍ୟ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲୋକେ ବୋଟିଂ କରିବା ପାଇଁ ସମୁଦ୍ର ଭିତରକୁ ମଧ୍ୟ ଓହ୍ଲାଉଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି କିଛି ପର୍ଯ୍ୟଟକ ଗୋଟିଏ ବୋଟ୍ରେ ଚଢ଼ି ଏଲିଫଣ୍ଟା ଆଡ଼କୁ ଯାଉଥିଲେ। ଆଉ ଯେମିତି ହିଁ ବୋଟ୍ଟି କୂଳ ଛାଡ଼ି ପ୍ରାୟ 50 ମିଟର ଭିତରକୁ ଯାଇଥିଲା, ଅଚାନକ ଭାବରେ କିଛି ଏମିତି ହେଲା କି ବୋଟ୍ ବୁଡ଼ିବାକୁ ଲାଗିଲା। ଆଉ ସୌଭାଗ୍ୟବଶତଃ ସେହି ସମୟରେ ଗୋଟିଏ ବଡ଼ ବୋଟ୍ ସେଠାରେ ପହଞ୍ଚିଗଲା। ଆଉ ବୁଡୁଥିବା ବୋଟ୍ରୁ କିଛି ଯାତ୍ରୀଙ୍କୁ ବଡ଼ ବୋଟ୍ ଭିତରକୁ ଉଦ୍ଧାର କରି ଅଣାଯାଇଥିଲା। ସେପଟେ ମୁମ୍ବାଇ ପୋଲିସ ଖବର ଦେବା ପରେ ଅନ୍ୟ ସବୁ ବୋଟ୍ ଗୁଡ଼ିକରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଯାତ୍ରୀଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ, ସେ ନେଇ ଚେଷ୍ଟା ଏବେ ବି ଜାରି ରଖିଛନ୍ତି। Bureau report, Odisha Bhaskar.